ତ ସାଙ୍ଗମାନେ, ଏବେ ହେଲାଣି ସକାଳ ପୁରା 8:30। ତ 8:30, ଦେଖନ୍ତୁ ମୋ ପାଖରେ ପାଣି ଅଛି ଆଉ ଖାଇବା ପାଇଁ ମୁଁ ନେଇଯାଉଛି ବାବୁଙ୍କ ପାଇଁ ସେଠି। ଆଉ ଯାଉଛି ଏବେ ମୁଁ ଆମର ଯେଉଁଠି ନୂଆ ଘର ହେଉଛି ସେଇଠିକି ଯାଉଛି। ତ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା, କ'ଣ କ'ଣ ସବୁ କାମ ହେଉଛି ସେଠି। ଆଉ ଦେଖନ୍ତୁ ରାସ୍ତା ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଏବେ ପହଞ୍ଚିଲି ଆମର ଯେଉଁଠି ଘର ତିଆରି ହେଉଛି ସେଇ ଜାଗାରେ। ଆଉ ବର୍ତ୍ତମାନ ସେଠି କ'ଣ ହେଉଛି ଚାଲନ୍ତୁ ଗଲେ ଜଣାପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଆଜି ମାଟି ପକା ଚାଲିଛି। ତ ବାଲି ପଡ଼ିଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି। ବର୍ତ୍ତମାନ ଦେଖନ୍ତୁ ଟ୍ରାକ୍ଟର ଉପରେ ଟ୍ରାକ୍ଟର ଖାଲି ପଛକୁ ପଛ ଲାଗି ରହିଛି। ବାବୁ ଦି ଜଣଙ୍କର ଫୁର୍ସତ ଜମା ନାହିଁ, ଦି ଭାଇଙ୍କର ଜମା ଫୁର୍ସତ ନାହିଁ, କାହିଁକି ନା ମାଟି ଯୋଉଠି ଖୋଳା ହଉଛି ସେଠି ବଡ଼ ଭାଇ ଅଛନ୍ତି, ଆଉ ଏଠି ମାଟି ପଡ଼ିବା ଜାଗାରେ ଆମ ବାବୁ ଅଛନ୍ତି ଆଉ ପୁତୁରା ଅଛନ୍ତି। ତ ଦେଖନ୍ତୁ ଏବେ 2-3 ଦିନ ଲାଗି କେମିତି ମାଟି ପଡ଼ିବ ଏ ଜାଗାରେ। ତ ଏବେ ଚାଲନ୍ତୁ ଦେଖିବା ମାଟି ଆସିକି କୋଉଠି ପଡୁଛି, କ'ଣ କରୁଛି। ତ ଗ୍ରେଡ୍ ବିମ୍ ଯୋଉଠି ପଡିଥିଲା ସେଥିରେ ତ ବାଲି ସବୁଆଡ଼େ ପଡ଼ିଯାଇଛି, ବାକି ସେତିକି ଜାଗା ଅଛି ବାଲି ପଡ଼ିବ। ଆଉ ମାଟି ଦେଖନ୍ତୁ, କାହିଁକିନା ଏଟା ଗହିରା ବିଲଟା ନା, ତ ସେଥିପାଇଁ ମାଟି ଚାରିଆଡ଼େ ପଡ଼ିବ। ତ ଟ୍ରାକ୍ଟର ଦେଖନ୍ତୁ ବୋଝି କରିକି ମାଟି ଆସୁଛି। ଆଉ କିଛି ମାଟି ଦେଖନ୍ତୁ ଏଠି ପଡ଼ିଗଲାଣି ବି। ଆମ ବିଲରୁ ମାଟି ଉଠିକି ଏଠି ପକା ହଉଛି। ଏଠି ଦେଖନ୍ତୁ, ଓ ଏଇଠି ପୋତି ଯାଉଛି। ତ ଏମିତି କାମ ଚାଲିବ ଏବେ 2 ଦିନ 3 ଦିନ ଧରିକି। ତ ଦେଖନ୍ତୁ ଆଉ କେତେ ଦେଖୁଛନ୍ତି ନା, ଘର ଏଇଟା କାନ୍ଥ ଉଠିବ, କିନ୍ତୁ ତଳ କେତେ ଗହିରା। ତ ମାଟି କେତେ ପକେଇବୁ ଏଇଠି ତ ଖାଲି ମାନେ ଲକ୍ଷ 2 ଟଙ୍କା ଖାଲି ସୁଅ ଭଳି ପଡ଼ିଯାଉଛି। ତ ଦେଖନ୍ତୁ ସେଠି ଆଉ ଗୋଟେ ଟ୍ରାକ୍ଟର ଆସିଗଲାଣି। ତ ଏମିତି ଚାରିପଟେ ପୁରା ମାଟି ପଡ଼ିବ ଘର ଚାରିପଟେ। ତ ବେଶୀ ହାଇଟ୍ କରିବେନି, କାହିଁକିନା ଏମିତି ମାଟି ପକେଇଲେ ଆଉ ଘର ଲେବୁଲ ସାଙ୍ଗରେ ପକେଇଲେ ବହୁତ ମାଟି ଦରକାର ହବ। ତ ସେଥିପାଇଁ ଅଧା ଅଧି ମାଟି ହିଁ ପଡ଼ିବ। ଦେଖନ୍ତୁ। ଆଉ ଆପଣଙ୍କୁ ମୁଁ ଆମ ଘରଟା ଦେଖାଉଛି। ଘରଟା ତିନି ଭାଇଙ୍କର ମିଶିକି ହଉଛି, ସେଥିପାଇଁ ଆପଣମାନଙ୍କୁ ବୋର୍ଡ ଦେଖାଯାଉଛି। ଦେଖନ୍ତୁ, ଆଉ ପୁରା ଦେଖୁଛନ୍ତି ପୁରା ଜାଗାଟା ପୁରା ବିଲ। ତ ସାଙ୍ଗମାନେ, ଏଠି ତ କାମ ଚାଲିଛି ଆଉ ମାଟି ପକା ତ ଏବେ 2 ଦିନ 3 ଦିନ ଧରିକି ମାଟି ପଡ଼ିବ। ତ ମୁଁ ଏବେ ବାବୁଙ୍କ ପାଇଁ ଖାଇବା ନେଇକି ଆସିଥିଲି, ତ ଦେଇ ସାରିଲିଣି। ଆଉ ଏବେ ମୁଁ ପଳେଇ ଯିବି। ଆଉ ଦେଖନ୍ତୁ ଆଜି ଯିବାର ଥିଲା ଟିକେ ଦିଦିଙ୍କ ଘରକୁ, ତ କ'ଣ ପାଇଁ ଯିବି ସେସବୁ ଆପଣଙ୍କୁ ଦେଖେଇବି। ଆଉ ପୁଅ ଝିଅ 2 ଜଣ କାଲିଠୁ ପଳେଇଗଲେଣି ତାଙ୍କ ମାଉସୀ ଘରକୁ, ମାନେ ମୋ ଦିଦି ଘରକୁ। ତ ମୁଁ ଯାଇନାହିଁ, ପଛରେ ଯିବି କହିଥିଲି। ତ ଏବେ ଖାଇବା ପାଇଁ ଦେଇଦେଇଛି, ପଳେଇ ଯିବି। ତ ଗଲେ ଆପଣମାନଙ୍କୁ ସେଇଠି ଦେଖାହବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଯାଉଛି ମୋ ଦିଦି ଘରକୁ, ଆଉ ସାଙ୍ଗରେ ଆମ ପୁଅ ଯାଉଛନ୍ତି। ମାନେ ମୁଁ ଏବେ ମୋ ଦିଦି ଘରେ ପହଞ୍ଚିଗଲିଣି। ଆଉ ଦେଖନ୍ତୁ ମୋ ବାପା ଛର ହେଇକି ପୁରା ଫିଟଫାଟ ହେଇକି ଅଛନ୍ତି। ତ ଏତେ ଛର ଫର ହେଇଛନ୍ତି କ'ଣ ପାଇଁ, ଦାଢ଼ି ଛର ହେଇଛନ୍ତି। ତ ଚାଲନ୍ତୁ ତଳକୁ, ମୁଁ ହସି ହସି ପଳେଇ ଯାଉଛନ୍ତି। ଆଉ କ'ଣ ପାଇଁ ଆସିଛି ତ ଆପଣଙ୍କୁ କହିବି କହିଥିଲି, କହିବି ଆଉ ଟିକେ ପରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମ ଦିଦିଙ୍କ ବାଡ଼ି ପଣସ। ଦେଖନ୍ତୁ ଆମ ଦିଦିଙ୍କ ଯାହା ନେଇକି ଆସୁଛି। ତ କେତେ ମାଙ୍କଡ଼ ଖାଇଦେଇଛି, ଆଉ ମାଙ୍କଡ଼ ମାନେ ଖାଇ ଦେଇଛନ୍ତି। ତା ସାଙ୍ଗରେ ଏଠି ଗଛ ଉପରେ ଗୋଟେ ମାଙ୍କଡ଼ ବସିଛି। ଏଠି କେତେ ପଣସ ଦେଖୁଛନ୍ତି ନା, ଆଉ ଖଣ୍ଡିଆ କରିଦେଇଛି ମାଙ୍କଡ଼। ତ ସେଥିପାଇଁ ଦେଖନ୍ତୁ ଗଛରୁ ସବୁ ବିଛି ଦିଆହେଲା। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହୁଥିଲି ଯେ ମୁଁ ମୋ ବଡ଼ ଭଉଣୀଙ୍କ ଘରକୁ ଆସିଛି ଆଉ କାଲି ଆସିଥିଲି। ଆଉ ଆଜି ସକାଳେ ମୋ ଗାଧୁଆ ପାଧୁଆ ସରିଗଲାଣି। ଏବେ ଦେଖନ୍ତୁ ମୁଁ ମୁଢ଼ି ଖାଇବା ପାଇଁ ବସିଛି। ଆଉ ମୁଢ଼ିରେ ଦେଖନ୍ତୁ ଏଠି ଆମ୍ବ ଅଛି, ପକୁଡ଼ି ଅଛି, ଆଉ ଦେଖନ୍ତୁ ଶାଗ, ପିଆଜ, ଆଉ ଏଠି ପକୁଡ଼ି ପାଖରେ ଦେଖନ୍ତୁ ଆଚାର ବି ଅଛି। ଆଉ ମୁଢ଼ି ମୁଁ ବେଶୀ ନେଇନାହିଁ, କାହିଁକିନା ମୁଁ ଟିକେ ଶାଗ ପଖାଳ ଖାଇବି, ତ ସେଥିପାଇଁ କମ୍ ମୁଢ଼ି ନେଇଛି। ବାସ୍ ଏତିକି ଖାଇସାରେ ତାପରେ ଆଜି ତ ଆପଣଙ୍କୁ ମୁଁ କହିବାର ଥିଲା କି ଆସିଥିଲି କ'ଣ ପାଇଁ, ମାନେ ବାପା ଆମର ଏତେ ଦିନ ହେଲା ଆସିଥିଲେ ଏଠି ମାନେ ଗାଁକୁ। ଆଉ ଆପଣଙ୍କୁ ତ କହୁଥିଲି ଦିଦିଙ୍କ ଘରେ ସେ ରହୁଥିଲେ, ଏମିତି ବି ହେଲାଣି ତାଙ୍କର ଏଠି 2.5 ମାସ ହେଇଗଲାଣି ସେ ରହିଗଲେଣି। ଆଉ ଆଜି ତାଙ୍କର ଛୁଟି ସରିଗଲା କହିବାକୁ ଗଲେ, ସେ ପଳେଇଯିବେ ରାଉରକେଲା। ତ ସେଥିପାଇଁ ମୁଁ ଆସିଥିଲି ଦେଖା କରିବା ପାଇଁ। ଆଉ ମୁଁ ତ ଯିବି ବି ଭାବିଥିଲି, କିନ୍ତୁ ଯାଇପାରିଲିନି, ଯେହେତୁ ଏତେ ବଡ଼ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ବେଳକୁ ଆଉ ମୋତେ ମାନେ ଏତେ ଡର ଲାଗୁଛି, ବିଶ୍ୱାସ କରନ୍ତୁ ଯିବା ପାଇଁ ତ ଇଚ୍ଛା ନାହିଁ। ତଥାପି ଯିବି ନା ଯିବିନି ଏମିତି କନଫ୍ୟୁଜରେ ଥିଲି। ତ ବସ୍ରେ ବାପାଙ୍କୁ ପଠେଇ ଦିଆହବ, ସେ ଚାଲିଯିବେ ସେଠି। ଆଉ ବସ୍ଟା କ'ଣ କି ଆମର ବସ୍ ଷ୍ଟାଣ୍ଡ ହେଉଛି ରାଉରକେଲା ପୁରା ପାଖାପାଖି ଘରଠୁ।
ଆଉ ଷ୍ଟେସନଟା ବହୁତ ଦୂର ହୁଏ, ତ ତାଙ୍କୁ ତ ଏକୁଟିଆ ଛାଡ଼ି ହେବନି। ତେଣୁ ବସ୍ ବାଲାକୁ କହି କହିକି ଏମିତି ପଠଉଛୁ। କ'ଣ କରିବୁ? ଧର ଆମେ ତ ଆଉ ବେଶୀ ଦିନ ଛୁଟି ବି ନୁହେଁ, ଏବେ ଯିବୁ, ସ୍କୁଲ ବି ଖୋଲିଯିବ ପିଲାମାନଙ୍କର, ବେଶୀ ଦିନ ରହିପାରିବୁନି। ଆଉ ଏମିତି ଟ୍ରେନ୍ କଥା ହେଲା ବେଳକୁ ଆହୁରି ବେଶୀ ଡର ଆସିଯାଉଛି। ତ ଯାହା ହଉ, ଏବେ ମୁଁ ଖାଇସାରେ ତାପରେ ବାପା ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଦୂରରୁ ବାପଘର ହେଲାନି ଏମିତି ଗୋଟେ ଅସୁବିଧା, ସୁବିଧା ଅସୁବିଧାରେ ଯାଇ ହବନି ହଠାତ୍ କି। ଯଦି ଯାଇ ହବ ତ ଟାଇମରେ ପହଞ୍ଚି ବି ହବନି। ଆଉ କ'ଣ ପାଇଁ ସେ ଯାଉଥିଲେ ନା, ଆମ ଭାଇ ପୁଅ ତାର ଜନ୍ମଦିନ, ତ ସେଥିପାଇଁ ଯିବାର ଥିଲା, କିନ୍ତୁ ଯାଇପାରିଲେନି। ତ ଆମେ କେହି ବି ଦି ଭଉଣୀ, ପିଲାଙ୍କର ତ ଯିବା ପାଇଁ ବହୁତ ମନ, ମୋ ପୁଅ ଝିଅ ସେମାନେ ତାଙ୍କର ବହୁତ ମନ ସେମାନଙ୍କର, କାହିଁକି ନା ଆର ବର୍ଷ ଦୁର୍ଗା ପୂଜାକୁ ସେମାନେ ଯାଇଥିଲେ। ତ ଏ ବର୍ଷ ଦେଖନ୍ତୁ କେତେ ମାସ ହେଇଗଲା। ତ ସେଥିପାଇଁ ସେମାନେ ତ ଜିଦି କରୁଥିଲେ ଯେ ଆମେ ଯିବୁ ଯିବୁ। ତ ସେଥିପାଇଁ ମୁଁ ମୋ ପୁଅ ଝିଅକୁ ଆଗୁଆ କ'ଣ କଲି ନା, ମୋ ଭଉଣୀ ଘରକୁ ପଠେଇଦେଲି, ମାନେ ତମେ ଯାଅ ସେଠି ବୁଲି ବୁଲାକି ଆସିବ, ଆଉ ତାପରେ ହଉଛି ମୁଁ ପଛରେ ଯାଇକି ନେଇ ଆସିବି ସେମାନଙ୍କୁ। ତ ସେଥିପାଇଁ ମୁଁ ପଛରେ ଆସିଛି ମୋ ଭଉଣୀ ଘରକୁ। ଆଜି ବାପା ବି ପଳେଇଯିବେ, ବାପାଙ୍କ ସହିତ ଟିକେ ଦେଖା ହେଇଯିବ, ତାପରେ ମୁଁ ବି ମୋର ପଳେଇ ଆସିବି ମୋ ଶାଶୁ ଘରକୁ। ତ ଯାହା ହଉ, ବେଶୀ ସମୟ ତ ଆପଣଙ୍କ ସହିତ କଥା ହେବିନି, କାହିଁକିନା ବହୁତ ଲେଟ୍ ହେଇଯିବ। ତ ଏବେ ଦେଖନ୍ତୁ ଦିଦିଙ୍କ ଯାହା ଖାଇବା ପାଇଁ ବସିଛନ୍ତି, ଆଉ ମୁଁ ବି ଖାଇବା ପାଇଁ ବସିଛି, ଆଉ ଖାଇ ନାହିଁ, ତ ଖାଇବା ଆରମ୍ଭ କରେ, ତାପରେ ଆପଣଙ୍କ ସହିତ ଆଉ କଥା ହେବି। ତ ସାଙ୍ଗମାନେ, ଏବେ ଖାଇସାରିଲିଣି ମୁଢ଼ି, ଆଉ ଖାଇସାରିକି ଟିକେ ଯାଉଛି ମୋ ମାମୁଁଙ୍କ ଘର ଆଡ଼କୁ, କାହିଁକିନା ଏଇଠି ପାଖରେ ମାମୁଁଙ୍କ ଘର, ପୁରା ରାସ୍ତା ଆର ପଟେ। ଆଉ ବହୁତ ଦୁଃଖ ଲାଗୁଛି ଗୋଟେ କଥା କ'ଣ କି, ମୋ ଭାଇ ବି ମନ ଦୁଃଖ ବହୁତ କରୁଛି। ମୁଁ ତ କହୁଥିଲି ମୁଁ ଦିଦିକୁ, ମାନେ ମୋ ବଡ଼ ଭଉଣୀକୁ ମୁଁ କହୁଥିଲି, ମାନେ ତୁ ଯା, ଆଉ କିଛି ନହେଲେ ତା ମନଟା ଖୁସି ଲାଗିବ। ଆଉ କ'ଣ କରିବି, ମାନେ ଏମିତି ଗୋଟେ ଭାଗ୍ୟ ଦେଖନ୍ତୁ ଆମମାନଙ୍କର, ଆମେ ମାନେ ସୁବିଧା ଅସୁବିଧାରେ ଆମେ ଯାଇକି ହଠାତ୍ ପହଞ୍ଚି ପାରିବୁନି। ଆଉ ସିଏ ମୋ ସାନ ଭାଇ, ତେଣୁ ସିଏ କେତେ ଖୁସି ସହ ମାନେ ଭାବିଥିଲା ତା ପୁଅ ଜନ୍ମଦିନରେ ସିଏ ମାନେ ନାମ କୀର୍ତ୍ତନ କରିବ ଆଉ ମୋ ଭଉଣୀ ଦି ଜଣ ଆସିବେ। ତ ସେଇଟା ତ ଭାବିଲେ ହୁଏନି, କାହା ଆଗରେ କେତେବେଳେ କ'ଣ ହବ କ'ଣ କରିବ ସେଟା ତ କେହି କହିପାରିବନି। ଯେତେବେଳେ ଯାହା ଘଟିବାର ଥିବ, ଯାହା ହବାର ଥିବ ହବ। ତ ଏମିତି କଥା, ତେଣୁ ମନ କଷ୍ଟ ବି ବହୁତ ହେଉଛି। ତେଣୁ ଏମିତି ଭାଗ୍ୟ କାହାରିକି କେବେ ନ ଦିଅନ୍ତୁ। ଦୂରରେ କେହି ଯଦି ରିଲେଟିଭ୍ ଥିବେ, ସମୟ ସୁବିଧା ସମୟରେ ଦେଖିବା ପାଇଁ ଚାହିଁଲେ ବି ଦେଖିପାରିବିନି କି ଆସିବା ପାଇଁ ଚାହିଁଲେ ବି ଆସିପାରିବିନି। ତାଙ୍କ ସୁବିଧା ଅସୁବିଧାରେ ଠିଆ ହେବା ପାଇଁ ଚାହିଁଲେ ବି ଠିଆ ହେଇପାରିବନି। ତ ୟାଠୁ ବହୁତ ଦୁଃଖର କଥା ଆଉ କିଛି ନୁହେଁ। ତ ବର୍ତ୍ତମାନ ତ ମୁଁ ଏବେ ଆସି ପହଞ୍ଚିଲି ମୋ ମାମୁଁ ଘରକୁ। ତ ଆପଣମାନଙ୍କୁ ସିଧା ଦେଖେଇବି, ବାପା ଯେତେବେଳେ ବାହାରିକି ଯିବେ ସେତେବେଳେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ତ ବାପା ତ ରାଉରକେଲା ପାଇଁ ବାହାରି ସାରିଲେଣି, ଆଉ ଦିଦି ସାଙ୍ଗରେ ଯାଉଛି, ସେ ନେଇକି ଯିବ। ଆଉ ମୁଁ ତ ଯାଇପାରିଲିନି, ତ ମନ ତ ଦୁଃଖ ଅଛି। ଯିଏ ହଉ ଜଣେ ତ ଯାଉଛି, ନେଇକି ଯାଉଛି। ଆଉ ଭାଇ ପୁଅର ଜନ୍ମଦିନରେ ଯଦି କେହି ନ ରହିଲେ ତାକୁ ତ ଭଲ ଲାଗିବନି। ଦେଖନ୍ତୁ, ଏଠି ଆମ ଦିଦି ପୁରା ରେଡି ହେଇସାରିଲାଣି।